ଆମ ଓଡ଼ିଶା ଯାକରେ ବି ମୁଁ କହିବି ଯେ ମାନେ ସେଭଳିଆ ନେତା ବି ଆମେ କେଉଁଠି ପାଇବୁନୁ। ଯେତେ ଯାହାହେଲେ ଆମେ ତାଙ୍କରି ପରିଚୟ ନେଇକି ବାହାରେ ଯାଉଥିଲୁ, ତାଙ୍କରି ବି ଦେଖୁଛନ୍ତି ଯାହା ସବୁ ତାଙ୍କରି ଆମ ଗାଁ ପାଖ ଡାକ୍ତରଖାନା, ଆମ ଗାଁ ପାଖ ପଞ୍ଚାୟତ ଅଫିସ, ଆମ ଗାଁରେ ବି କେତେ କାର୍ଯ୍ୟ ସେ କରିକି ଯାଆନ୍ତି, ଯାହାର ତାଙ୍କ ସ୍ମୃତିକି ଆମେ ଆଜି ପର୍ଯ୍ୟନ୍ତ ହିଁ ମନେ ରଖିବୁ।
ଆପଣ ଜାଣିବେ ତାଙ୍କର କ'ଣ ସ୍ୱପ୍ନ ଅଧୁରା ରହିଗଲା?
ବହୁତ ଗୁଡ଼ାଏ ଠାକୁର ଘର କାମ ହଉ, ଘରର ଗୋଟେ ଠାକୁର ଘର ଅଛି ଅଧା ରହିଗଲା, କ୍ଲବ ଘର ହଉ କି ଯୁବ ନେତା ଗୋଟେ କାମ ହେଉଛି, ଗଣେଶ ପୂଜା ହଉ, ଯେଉଁ ଗୋଟେ ପୂଜା ହଉ।
ଭଲ ପାଆନ୍ତି ଆଜ୍ଞା, 7 ଥର ଆଇଛି, ଭଲ ପାଆନ୍ତି ନା କେମିତି ଲୋକ କେମିତି ଆଉଛନ୍ତି ଦେଖୁଛନ୍ତି ଆଜ୍ଞା। ସେ ଭଗବାନ ଥିଲେ ଆମର ଏଠି। ହଁ, ତା ସକାଶେ ଲାଇନ୍, ରାସ୍ତା ସବୁ କିଛି ତା ସକାଶେ।
ତା ଦେଢ଼ଶୁର ଆମର ଯାଉ, ମାନେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ପୁଅ ପୁତୁରା ଝିଆରୀ।
ପିପିଲି ନିର୍ବାଚନ ମଣ୍ଡଳୀର 7 7 ଥରର ବିଧାୟକ ଏବଂ ଏ ପିପିଲି ଅଞ୍ଚଳରେ ଜଣାଶୁଣା ନଟୁ ଭାଇ ଏଇ ଘରେ ହିଁ ଜନ୍ମ ହୋଇଥିଲେ। ଆଉ ଏଇ ଘରେ ଜନ୍ମ ହୋଇ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ କାମ କରିଥିଲେ, ଯେଉଁଟାକି ଲୋକାଭିମୁଖୀ କାମ କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ରାସ୍ତାଘାଟ, ବିଜୁଳି, ବିଭିନ୍ନ କାମ କରିଥିଲେ। ଆଉ ଏଇ ଘରେ ଜନ୍ମ ନେଇଥିଲେ ସେଇ ନଟୁ ଭାଇ। ସେଇ ଯେଉଁ ନଟୁ ଭାଇ ଆରପାରିକି ଚାଲି ଯାଇଛନ୍ତି, ତାଙ୍କ ମର ଶରୀର ଏଇଠି ଆସିକି ପହଞ୍ଚିଥିଲା, ଶେଷ ଦର୍ଶନ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଇ ଘରେ ଯେଉଁ ଚଷା ପୁଅ ବୋଲି ନିଜକୁ କହି ଗର୍ବ କରନ୍ତି, କେବେ ସେ ମନ୍ତ୍ରୀ ବୋଲି କହନ୍ତି ନାହିଁ, କେବେ ବିଧାୟକ କହନ୍ତି ନାହିଁ। ରାଜନୈତିକ କ୍ଷେତ୍ରରେ ସେ ସବୁବେଳେ ସବୁବେଳେ ନିଜକୁ କହନ୍ତି ମୁଁ ହେଉଛି ଗୋଟେ ଚଷା ପୁଅ, ଆଉ ଚଷା ପୁଅ କହିକି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଦେଖିପାରୁଥିବେ ଏପର୍ଯ୍ୟନ୍ତ ଏଇ ଚାଳି ଘରଟି ରହିଛି, ଚାଳ କୁଡ଼ିଆ ଘରଟି ଭିତରକୁ ଯଦିଓ ଛାତ ଘର ରହିଛି, ଏଇ ଘରେ ରହିବା ପାଇଁ ସେ ସବୁବେଳେ ଭଲ ପାଆନ୍ତି ଆଉ ଏଠିକି ମଧ୍ୟ ଆସନ୍ତି। 7 7 ଥର ବିଧାୟକ। ତାଙ୍କର ଭାଇ ବୋହୂ ଅଛନ୍ତି, ତାଙ୍କ ପ୍ରଥମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
କ'ଣ କହିବେ ଆଜ୍ଞା, କିଛି ଭାଷା ହିଁ ନାହିଁ। ଏତିକି ଅନୁରୋଧ ଯେମିତି ପୁନର୍ଜନ୍ମ ମଣିଷ ଜୀବନ ପାଆନ୍ତୁ। କିଛିଟା ଅଧୁରା ସ୍ୱପ୍ନ ତାଙ୍କର ରହିଗଲା, ଯାହାକି ସେ ପୂର୍ଣ୍ଣ କରିପାରିଲେନି।
ଆପଣମାନଙ୍କ ସାନ ବୋହୂ ହିସାବରେ ଆପଣମାନଙ୍କ ସହିତ ବ୍ୟବହାର କଥାବାର୍ତ୍ତା କେମିତି?
ବହୁତ ଭଲ, ପରିବାର ବି ବହୁତ ଭଲ। ଆସନ୍ତି ପ୍ରାୟ, ଏବେ ବି 15 ଦିନ ତଳେ ଆସିଥିଲେ, କହିକି ଯାଇଛନ୍ତି।
ଆପଣ ଜାଣିବେ ତାଙ୍କର କ'ଣ ସ୍ୱପ୍ନ ଅଧୁରା ରହିଗଲା?
ବହୁତ ଗୁଡ଼ାଏ ଠାକୁର ଘର କାମ ହଉ, ଘରର ଗୋଟେ ଠାକୁର ଘର ଅଛି ଅଧା ରହିଗଲା, କ୍ଲବ ଘର ହଉ କି ଯୁବ ନେତା ଗୋଟେ କାମ ହେଉଛି, ଗଣେଶ ପୂଜା ହଉ, ଯେଉଁ ଗୋଟେ ପୂଜା ହଉ, ସେ ସବୁ କିଛି ପାଇଁ ସାହାଯ୍ୟ କରନ୍ତି। ଯାହା ଗୋଟେ ଅସୁବିଧା ହେଲା, ପାରିବାରିକ କଳହ ହେଲା, ସବୁ ଗୁଡ଼ାକ ସିଏ ନିଜ ଭିତରେ ସମାଧାନ କରିଦିଅନ୍ତି।
ଆଜ୍ଞା, କ'ଣ କହିବେ ଆପଣ, କ'ଣ ହେବେ ପ୍ରଦୀପ ମହାରଥୀ ସ୍ୱର୍ଗତ?
ଭାଇ ହେବି, ମାଉସୀ ପୁଅ ଭାଇ ଆଜ୍ଞା। ଆଜ୍ଞା।
ଆଜି ପ୍ରଦୀପ ମହାରଥୀ ଚାଲିଗଲେ ଆରପାରିକି, ପିପିଲି 7 7
ଘରେ ଦେଇକି 2 ବର୍ଷ ହେଲା ସାହାଯ୍ୟ କରିଛି ଆଜ୍ଞା। ଘର ମୋର ସବୁ ଛାଡ଼ି ଦେଇ ଯାଇଛି ଏଠି।
ପିପିଲି ଲୋକ କେମିତି ଭଲ ପାଉଥିଲେ?
ତାଙ୍କୁ ଭଲ ପାଆନ୍ତି ଆଜ୍ଞା, 7 ଥର ଆଇଛି, ଭଲ ପାଆନ୍ତି ନା କେମିତି ଲୋକ କେମିତି ଆଉଛନ୍ତି ଦେଖୁଛନ୍ତି ଆଜ୍ଞା। ସେ ଭଗବାନ ଥିଲେ ଆମର ଏଠି। ହଁ, ତା ସକାଶେ ଲାଇନ୍, ରାସ୍ତା ସବୁ କିଛି ତା ସକାଶେ।
ନେତା ବି ଆମେ ଜନ୍ମ କହିଲେ ବି ଆମେ ତାଙ୍କ ଭଳିଆ ନେତା ବି ପାଇପାରିବୁନୁ। ଯିଏ ବି ନେତା ବି ଆମ ଏରିଆରେ ବି, ଆମ ଓଡ଼ିଶା ଯାକରେ ବି ମୁଁ କହିବି ଯେ ମାନେ ସେଭଳିଆ ନେତା ବି ଆମେ କେଉଁଠି ପାଇବୁନୁ। ଯେତେ ଯାହାହେଲେ ଆମେ ତାଙ୍କରି ପରିଚୟ ନେଇକି ବାହାରେ ଯାଉଥିଲୁ, ତାଙ୍କରି ବି ଦେଖୁଛନ୍ତି ଯାହା ସବୁ ତାଙ୍କରି ଆମ ଗାଁ ପାଖ ଡାକ୍ତରଖାନା, ଆମ ଗାଁ ପାଖ ପଞ୍ଚାୟତ ଅଫିସ, ଆମ ଗାଁରେ ବି କେତେ କାର୍ଯ୍ୟ ସେ କରିକି ଯାଆନ୍ତି, ଯାହାର ତାଙ୍କ ସ୍ମୃତିକି ଆମେ ଆଜି ପର୍ଯ୍ୟନ୍ତ ହିଁ ମନେ ରଖିବୁ। ଏତିକି ମୁଁ କହିବି ଯେ ଯେତେ ବି ଆମର ବି ଯେତେ ବି ନେତା ବି ଅଛନ୍ତି, କିନ୍ତୁ ତାଙ୍କର ସେ ସବୁଠୁ ମାନେ ଭଲ ନେତା ଆମ ଏରିଆରେ, ତାଙ୍କୁ ବି ଆମେ ବହୁତ ବହୁତ ଭଲ ପାଉ। ଏତିକି ଆମେ କହିବି। ଯେହେତୁ ତାଙ୍କ ଅମଳରେ ଯେତିକି କାର୍ଯ୍ୟ ସେ କରିଛନ୍ତି, ଯେତକ ଆମ ଏରିଆରେ ମନ୍ଦିର ଦେଖୁଛନ୍ତି ସବୁ ସିଏ, ଆମର ପିପିଲି ପାର୍ଟି ଅଫିସ ଯେଉଁ ସଙ୍କଟମୋଚନ ହନୁମାନ ସେଇ କରିଛନ୍ତି ପାର୍ଟି ଅଫିସ ସେଇ, ଆଉ ଆମ ଏଠି ଆମର ବି ଗାଁରେ ବି ମନ୍ଦିର, ଯେତେକ ମନ୍ଦିର ଏଭଳି ବି ଏମିତି ବି ନେତା ଯେତିକି ମନ୍ଦିର ବି ସେ ସ୍ଥାପନ କରିଛନ୍ତି, ଆମ ଯେତେକ ମନ୍ଦିର ସିଏ, ମୁଁ ବି ତାଙ୍କ ମନ୍ଦିର ଜଣେ ପୂଜକ, ମୁଁ ବି ତାଙ୍କ କର୍ମକର୍ତ୍ତା ଭାବେ ନିଯୁକ୍ତିରେ କାର୍ଯ୍ୟରତ କରି ଆସୁଛି, ସିଏ ବି ମୋତେ ବହୁତ ଭଲ ପାଆନ୍ତି।
ଆଉ ଗୋଟେ କଥା ଦୁଃଖର କଥା କହିବି କି ତାଙ୍କ ମେ ମାସରେ ତାଙ୍କ ମାତା ଯିଏକି ରହିଛନ୍ତି ପ୍ରେମ ମଞ୍ଜରୀ ଦେବୀଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଦେଖିପାରୁଥିବେ ଏଇ ଘର ଯିଏ ତାଙ୍କ ମା ପ୍ରେମ ମଞ୍ଜରୀ ଦେବୀ, ଯେଉଁଟାକି ମେ 20 ତାରିଖରେ ଦେହାନ୍ତ ହୋଇଥିଲା ଚଳିତ ବର୍ଷ। ଏବଂ ସେ ଦେଖିପାରୁଥିବେ ତାଙ୍କର ଆବିର୍ଭାବ ହୋଇଥିଲା 1929 ମସିହାରେ ଏବଂ 2020ରେ ତାଙ୍କର ଦେହାନ୍ତ ହୋଇଥିଲା ପ୍ରେମ ମଞ୍ଜରୀ। ଏଇ ମେ ମାସରେ ତାଙ୍କ ମାଆଙ୍କର ଦେହାନ୍ତ ହୋଇଥିଲା, କିନ୍ତୁ ଆଜି ସିଏ ମଧ୍ୟ ଆରପାରିକୁ ଚାଲିଗଲେ, ଏ ପିପିଲିକୁ ଛାଡ଼ି ଚାଲିଗଲେ ଯେଉଁ ଚଷା ପୁଅ। ଆଉ କିଛି ତାଙ୍କର ପାରିବାରିକ ଲୋକ ରହିଛନ୍ତି, ଏ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଗୋଟେ ପିପିଲି ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ଅପ୍ରତିଦ୍ୱନ୍ଦ୍ୱୀ ନେତା, 7 7 ଥରର ବିଧାୟକ, ଆପଣମାନଙ୍କ ଅଞ୍ଚଳରେ କ'ଣ ଆପଣଙ୍କର ସମ୍ପର୍କୀୟ?
ବହୁତ କରିଛନ୍ତି ସେ, ତାଙ୍କ ଭଳି ଆମେ ନା କେହି ହେବେନି ଏମିତି ଆସିବେ। ଆମେ ବି କହିପାରିବୁନି ତାଙ୍କ ବିଷୟରେ।
ଆପଣ କ'ଣ ସମ୍ପର୍କରେ କ'ଣ ହେବେ ତାଙ୍କ?
ଦେଢ଼ଶୁର ଆମର।
ସିଏ ଆପଣଙ୍କର ଦେଢ଼ଶୁର। ଆଜ୍ଞା। ଆପଣଙ୍କ ସାନ ବୋଉ ହିସାବରେ କେମିତି କଥାବାର୍ତ୍ତା, ତାଙ୍କର ବ୍ୟବହାର, ଚାଲିଚଳନ, ସେ
ତା ଦେଢ଼ଶୁର ଆମର, ଆମେ ଯାଉ ମାନେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ପୁଅ ପୁତୁରା ଝିଆରୀ ଦେଖିଦେଲେ ସବୁଠି କହିବେ ମୋ ପୁତୁରା ଝିଆରୀ ମାନଙ୍କୁ ମୋ ପୁଅ ଝିଅ ବୋଲି ଭଳିଆ ଭାବିକି ସମସ୍ତେ ମୋ ପୁତୁରା ମୋ ଝିଆରୀ ସବୁଠି ଇଏ କରନ୍ତି। ସେତିକି ତ ଆମର ଗର୍ବ ତ ନା, ଆଉ କ'ଣ ଦରକାର କି ଆମର?